ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଜଷ୍ଟ ଟିକେ ଉଠିଲି ଜଷ୍ଟ ପୂର୍ବରୁ। ତ ଚାଲନ୍ତୁ, ବହୁତ ଦିନ ପରେ, ବହୁତ ଗ୍ୟାପ୍ ହେଲା ପରେ ଆଜି ଗୋଟେ ବ୍ଲଗ୍ ପୁଣି ଆସିଲା। ତ ଏବେ ମୁଁ ଅଛି ଭୁବନେଶ୍ୱରରେ, ରୁମ୍ରେ ଅଛି। ତ ଚାଲନ୍ତୁ ଦେଖିବା ବାହାର କ୍ଲାଇମେଟ୍ଟା କେମିତି ଅଛି। ଫାଷ୍ଟ ଅଫ୍ ଅଲ୍ ସବୁ ଦେଖିଦେବା ବାହାର କ୍ଲାଇମେଟ୍ କେମିତି ଅଛି। ଦେଖି ସାରିଲା ପରେ ବାକି କଥା ସବୁ ହେବା। ଚାଲନ୍ତୁ ଆଗେ କ୍ଲାଇମେଟ୍ଟା ଦେଖିଦେବା, ତାପରେ ଦେଖନ୍ତୁ ବାହାରର କ୍ଲାଇମେଟ୍। ଖରା ଟିକେ ଟିକେ ଥିଲା, ଏବେ ନାହିଁ ଖରା, ଟିକେ ଟିକେ ଅଛି ଖରା। ବାକି ବହୁତ ପବନ, ପୁରା ପବନ ଦେଉଛି। କ୍ଲାଇମେଟ୍ ପୁରା କାଉଁଳିଆ ପାଗ କରି ରଖିଛି। ଦେଖନ୍ତୁ, ଟିକେ ଟିକେ ଖରା ଅଛି, ନଥିଲା ଖରା, ଏବେ ଟିକେ ଟିକେ ଖରା ଆସିଲାଣି। ବାକି ପାଗଟା ପୁରା ଏମିତି ଅଛି। ତ ଆପଣମାନେ ସବୁ ଭାବୁଥିବେ ଏଇ ଯେଉଁ ନିଶ ଦାଢ଼ି ଏତେ କ'ଣ ପାଇଁ ଅଛି, ମୁଁ ତ କାଟୁନି କ'ଣ ପାଇଁ ଅଛି। ତ ତାର କ୍ଲିଅର୍ କହିଦେଉଛି ମୁଁ କ'ଣ ପାଇଁ ଅଛି ବୋଲି। ତ ଗୋଟେ ସର୍ଟ ମୁଭି ଆସୁଛି, ପୂଜା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସର୍ଟ ମୁଭି ଆସୁଛି, ଯାହାର ଟାଇଟଲ୍ ଅଛି ବିଗ୍ରହ। ତ ଜଗନ୍ନାଥଙ୍କ ଉପରେ ଗୋଟେ ଷ୍ଟୋରି ଅଛି, ଭଲ କନସେପ୍ଟ। ତ ତାର ସୁଟ୍ ଅଲରେଡ଼ି ସରିଯାଇଛି, ଆଉ କିଛିଟା ପ୍ରୋମୋ ବାକି ଅଛି। ସେଇଥିପାଇଁ ଏଗୁଡ଼ା ସବୁ କଣ୍ଟିନ୍ୟୁଟି ମିସ୍ ହେବ ବୋଲି ଏଇ ଜିନିଷ ସବୁ ଅଛି। ସରିଗଲା ପରେ ତାକୁ ଯାହା କରିବା। ତ ବହୁତ ଭଲ ଜିନିଷ ଗୋଟେ ଆସିବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ସେ ଜିନିଷଟା ବହୁତ ମାନେ ସମସ୍ତଙ୍କ ହାର୍ଟକୁ ଛୁଇଁବ। ଯେହେତୁ ଜଗନ୍ନାଥଙ୍କ ଉପରେ ଗୋଟେ ଷ୍ଟୋରି ଅଛି, ଟିକେ ଭଲ କନସେପ୍ଟ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ। ବହୁତ ପରିଶ୍ରମ ହେଇଛି ଏ କାମ ପାଇଁ। 2.5 ଦିନ 3 ଦିନର ସୁଟ୍ ହେଇଛି, ବାକି ଆଉ କିଛିଟା ରହିଛି ପ୍ରୋମୋ, ସେ କାମ ସରିଗଲା ପରେ କମ୍ପ୍ଲିଟ୍ ହେଇଯିବ। ଏବେ ଏଡ଼ିଟିଂ କାମ ଚାଲିଛି। ତାର ଟିଜର ବହୁତ ଜଲ୍ଦି ପଳେଇ ଆସିବ ପୂଜା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଇ ଡିସପ୍ଲେରେ ଦେଇଦେଉଛି ତାର ପୂଜା କ୍ରିଏସନ୍ର ଲୋଗୋ, ଚ୍ୟାନେଲ୍ ନାଁଟା ପୁରା ଲେଖିଦେଉଛି। ସେଇଟାକୁ ଯାଆନ୍ତୁ, ଯାଇକି ତାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। କେତେବେଳେ ବି ଆସିପାରେ ତାର trailer, teaser, trailer, first look ସବୁ ଗୁଡ଼ା ଆସିଯିବ। ଆସିଗଲା ପରେ ଫୁଲ୍ ଭିଡ଼ିଓ ଆସିଯିବ। ତ ନ୍ୟୁ ଇୟର୍ ସ୍ପେଶାଲ୍। ତ ତାକୁ ସେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ଯେତେବେଳେ ବି ଆସିବ ଫାଷ୍ଟ ଆପଣମାନେ ଦେଖିବେ। ତାର ଡ୍ୟୁରେସନ୍ ଆଭରେଜ୍ 1 ଆୱାର ଏବଭ୍ ହେବ ବୋଧେ। ତ ଟାଇମ୍ କାଢ଼ିବେ, ଟାଇମ୍ କାଢ଼ିକି ଆମେ ସଣ୍ଡେ ଦେଖିକି ରିଲିଜ୍ କରିବୁ। ସଣ୍ଡେ ଦେଖିକି ରିଲିଜ୍ ହେବ, କାହିଁକିନା ଆମର ଟାଇମିଂ ଅଛି ସଣ୍ଡେ, ସବୁ ସଣ୍ଡେ ରିଲିଜ୍ ହୁଏ। ତ ଟାଇମ୍ କାଢ଼ିବେ, ଟାଇମ୍ କାଢ଼ିକି ଗୋଟେ ଘଣ୍ଟା ପ୍ଲସ୍ ଟିକେ ଦେଖିବେ, ଫାଷ୍ଟରୁ ଲାଷ୍ଟ ଜମା ସ୍କିପ୍ କରିବେନି, ଦେଖିବେ। ଦେଖି ସାରିଲା ପରେ କମେଣ୍ଟ ବକ୍ସଟା ପୁରା ଫାଙ୍କା ପଡ଼ିଥିବ, ଯାଇକି କମେଣ୍ଟ ଦେବେ ଭିଡ଼ିଓଟି କ'ଣ କେମିତି ହେଇଛି, କେଉଁଠି କ'ଣ ଭୁଲ ରହିଲା, କ'ଣ ରହିଲା। ତାକୁ ଆମେ ପାର୍ଟ 2ରେ, ସେଇ ବିଗ୍ରହର ପାର୍ଟ 2ରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଦେଇଦେଉଛି ମୁଁ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କଟା ଦେଇଦେଉଛି, ଯାଇକି ଏବେଠୁ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଏଇ ଡିସପ୍ଲେରେ ତାର ଲୋଗୋ ନାଁଟା ପୁରା ମୁଁ ଶୋ କରେଇ ଦେଉଛି। ତ ଜାଣିପାରିଲେ ଏବେ କ'ଣ ପାଇଁ ନିଶ ଦାଢ଼ି ଏଗୁଡ଼ା ସବୁ ଅଛି, ବଢ଼ିଯାଇଛି। ତ ବ୍ଲଗ୍ ବି ଆସିପାରୁନଥିଲା କିଛି ଦିନ ହେଲାଣି, ସେଇ କାମରେ ଟିକେ ବ୍ୟସ୍ତ ରହିଯାଇଥିଲୁ ବୋଲି। ତ ଚାଲନ୍ତୁ, ଏବେ କିନ୍ତୁ ବ୍ଲଗ୍ ପୁରା କଣ୍ଟିନ୍ୟୁ ସବୁଦିନ ଆସିବ। ତ ଏବେ ଯାଏଁ ବି ଯେଉଁମାନେ ମୋ ସୌମ୍ୟ ବ୍ଲଗ୍ସକୁ, ସେ ଯେଉଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ ଭିତରେ କ'ଣ ଅଛି। ଚାଲନ୍ତୁ ବ୍ଲଗ୍ଟାକୁ ଏଠୁ ଷ୍ଟାର୍ଟ କରିବା।
ଏଇରେ ଆଇଲା ଦେଖ ଦଶର ବଜାର ଷଣ୍ଢ, ଏଇରେ ଆଇଲା ଦେଖ।
ସେ ଯେଉଁ ସର୍ଟ ମୁଭି ବିଗ୍ରହ ଯାହାର କଥା ମୁଁ କହିଲି, ସେଇଟା ଯେତେବେଳେ ସୁଟ୍ ହେଉଥିଲା ତାର ବେଶୀ କିଛି କ୍ଲିପ୍ ତ ନେଇ ହେଲାନି, କାହିଁକିନା ସୁଟ୍ ଚାଲିଥିଲା, ଆମେ ସୁଟ୍ରେ ବିଜି ଥିଲୁ, ପୁରା କାମ ଉପରେ ଫୋକସ୍ କରୁଥିଲୁ। ତ ତାର କିଛିଟା ସର୍ଟ ମୋ ମୋବାଇଲରେ ଅଛି, ମୁଁ ଏବେ ଦେଖୁଥିଲି, କିଛିଟା ସର୍ଟ ଅଛି, ନର୍ମାଲି 30 ସେକେଣ୍ଡ, 20 ସେକେଣ୍ଡ ଏମିତିର କିଛି କିଛିଟା ସର୍ଟ ଅଛି। ତ ମୁଁ ଏବେ ଏଇଠି ଆଡ଼୍ କରିଦେଉଛି ସର୍ଟଟା, ଟିକେ ଦେଖିଦିଅନ୍ତୁ କ'ଣ କେମିତି ଆମର ସୁଟିଂ ହେଇଥିଲା କ'ଣ ନାହିଁ। ବେସିକାଲି ତ ବ୍ଲଗ୍ ସେଟା ନୁହେଁ, କିନ୍ତୁ କିଛିଟା ସର୍ଟ ଏମିତି ରହିଯାଇଛି, ତ ସେଗୁଡ଼ା ମୁଁ ଆଡ଼୍ କରୁଛି, ଦେଖିଦିଅନ୍ତୁ। ଦେଖି ସାରିଲା ପରେ ବ୍ଲଗ୍ରେ କଣ୍ଟିନ୍ୟୁ ପୁରା ରହିବ।
2,000 years later.
ଜଗନ୍ନାଥ ମନ୍ଦିର ବା। ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଯାଜପୁର। ଏଇଟା କୋଉ ଜାଗା ଯାଜପୁରରେ? ମାନେ କ'ଣ ଜାଗାଟା କ'ଣ? ପ୍ରଭୁ ଜୟ ଜଗନ୍ନାଥ। ଶୁଭୁନି?
ମତେ ଯିଏ ପଚାରିବ ଜାଗାରେ କୋଉଠି ହେଇଛି, ମୁଁ କହିବି ଜଗନ୍ନାଥ ମନ୍ଦିର ପାଖରେ।
ମାନେ ତ ଜାଗାଟା ଜାଣିନୁ ଆଉ। ଜାଗାଟା ମସ୍ତ ହେଇଛି ଫଟୋ ଉଠେଇବା। କାମ କମ୍ପ୍ଲିଟ୍ ହେଇଗଲା ପରେ। ବିରଜା କ୍ଷେତ୍ର ସିଧା ଦେଖାଯାଉଛି ଏପଟୁ। ହଁ, ସେପଟକୁ ଗଲେ ଫ୍ରଣ୍ଟରୁ ସିଧା ଦେଖା। ବିଜୁ ବାବୁ ବସିଛନ୍ତି ଆଉ
ଏଇ ଦେଖ, ସବୁ ବସିଛନ୍ତି, ହରିଣ ମାନେ ବସିଛନ୍ତି।
ହରିଣ ମାନେ ଦୌଡ଼ିବା ପାଇଁ ପ୍ରୋସେସରେ ଅଛନ୍ତି। ବିଜୁ ପଟ୍ଟନାୟକ। ଏଇଟା କାମ ଚାଲିଛି ବୋଧେ। କାଚ ଗୁଡ଼ା ଲାଗିଗଲେ ଜାଗାଟା ବଢିଆ। ବିରଜା କ୍ଷେତ୍ର। ଏ ଜାଗାଟା କ'ଣ? କଲେଜ ରୋଡ, କଲେଜ ଛକ, ସେ ଏକା କଥା। ଛକଟା ଟିକେ ଲୋକାଲ ଲୋକାଲ ଲାଗିବ ଆଉ କ'ଣ।
କାହାକୁ ଲୋକାଲ ଲାଗିବ?
ମାନେ କଲେଜ ଛକଟା କହିଲେ ଟିକେ ଲୋକାଲ ଲୋକାଲ ଲାଗିବ, କଲେଜ ରୋଡ କହିଲେ ଭୁବନେଶ୍ୱର ଫିଲିଙ୍ଗସ୍ ପଳେଇ ଆସିବ।
କଲେଜ ରୋଡ କହିଲେ ଯାଜପୁର ଲୋକ ମୋ କଥା ବୁଝିପାରିବେ।
ହଁ, କଲେଜ ଛକଟା କହିଲେ ସମସ୍ତେ ଜାଣିପାରିବେ ନା ଲୋକାଲିଟି।
ଲୋକାଲ ଗୋଟେ ରାସ୍ତା, ଏତେ ବଡ ବଡ କଲେଜ, ଲୋକାଲ।
କ'ଣ ଲୋକାଲ ନୁହେଁ? ଆରେ ଭାଇ, କୁଆଡ଼େ ଆସିଛେ?
ଆମ ଗୋଟେ ଝିଅକୁ ନବା ପାଇଁ ଆସିଛି।
ଗୋଟେ ଝିଅକୁ ନେବା ପାଇଁ ଆସିଛୁ ମାନେ?
ମୋ ଭାଣିଜୀକି ନବାକୁ ଆସିଛି।
କୋଉଠି, ହଷ୍ଟେଲରୁ?
Yes, hostel.
Kushabhadra women's hostel.
ହଁ, ଖରାପ ଲାଗୁନି? ଝିଅ ଛୁଆ ହଷ୍ଟେଲ ଆଗରେ ଠିଆ ହେଇଛୁ।
ମତେ କାହିଁ ଖରାପ ଲାଗିବ? ଗାଡ଼ି ଆଣିକି ନିଜେ ଏଇଠି ରଖିଲୁ, ମତେ କହୁଛି ଖରାପ ଲାଗିବ।
ହଉ।
ତତେ ଖରାପ ଲାଗିବା କଥା, ମୁଁ ପୁଅ ପିଲାଟାକୁ କାହିଁକି ନେଇକି ହଷ୍ଟେଲ ଆଗକୁ ଯିବି?
ତୋତେ ରାସ୍ତା ଉପରେ ଠିଆ କରିଦେବେ ତୋ ସହ। ମତେ ଏଟା ଦେଖାଗଲା ସୌମ୍ୟ ଭଳିଆ।
କୋଉଠି?
ଏ ଯୋଉ ଆର୍ ଡେ ମାର୍ବଲ୍ସ ଦେଖାଏନି?
ହଁ।
ଜାଗୁଆର, ମତେ ତଳଟା ସୌମ୍ୟ ଭଳିଆ ଦେଖାଗଲା।
ସୋମାନି। ଠିକ ଅଛି, ଅପେକ୍ଷା କର, ସେ କେତେ ସମୟ ପରେ ଆସୁଛନ୍ତି, ଆସିଲା ପରେ ନେଇକି ଯିବା।
ଜଲ୍ଦି କୁହନ୍ତୁ ଆସିବା ପାଇଁ, ମତେ ଖରା କାଟିଲାଣି।
ଖରା ତ ହଉନି, ଏଇଟା କ'ଣ ଖରା?
କଳା ପଡିଯିବି ଖରାରେ।
କ'ଣ ପଡ଼ିଯିବ? କ'ଣ ପଡ଼ିଯିବ?
କଳା ପଡିଯିବି।
ଆଚ୍ଛା,
କୋଉ ପଟେ ଠିଆ ହେଇଛୁ?
ହାଏ କର, ହାଏ ହାଏ। ନା ନା, ବ୍ଲଗ ଚାଲିଛି।
ତୁ କଣ ହଉ, ମୁଁ ଯାଉଛି ରହ।
ହାଏ କହ, ହାଏ, ଖାଲି ହାଏ।
ହାଏ।
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ମାମୁଁ ଘରକୁ ଯିବା।
ବହୁତ ଖୁସି ଥାଉ, କ'ଣ ଏତେ ମନ ଦୁଃଖ କଲେ ହବ? କଣ କ୍ୟାମେରା କ'ଣ ଡର ମାଡୁଛି?
କ୍ୟାମେରା।
କଣ କଲେଜ ଡ୍ରେସରେ ପଳେଇ ଆଇଲୁ?
ଆଇନି ପା ଏବେ କଲେଜ।
ହବ।
ଥାଉ, ଆଉ ମାମୁଁ ଘରେ ଯାଇ ଓହ୍ଲେଇବି ଏକାଥରେ। ନା ମ, ଦରକାର ନାହିଁ।
ତୋ କଲେଜ ଡ୍ରେସ୍ କ'ଣ ପିନ୍ଧିକି ପଳେଇ ଆଇଛୁ?
ଏଗୁଡ଼ା କଲେଜ ମାନେ ହେ କିଏ ଆଉ ଓହ୍ଲେଇବ? ଏକାଥରେ ଯାଇ ମାମୁଁ ଘରୁ ଓହ୍ଲେଇବି। କାଲି ସକାଳେ ପୁଣି ଏଇଟା ପିନ୍ଧିକି ପଳେଇ ଆସିବି।
ଗଲା।
ଆସିକି ଆଉ ଏତେ।
ଅଷ୍ଟମୀରେ ବୋଧେ ଏଇ ଡ୍ରେସ୍ ପିନ୍ଧିକି ବୁଲୁଥିଲୁ। କାହିଁ ଗଲେ ସେଇଆକୁ ତ ପିନ୍ଧିକି ବୁଲିବୁ ଆଉ କଣ। କଲେଜ ଯିବୁ ବୋଲି ପିନ୍ଧିକି ନା? ଠିକ ଠିକ। ଜିଲ୍ଲା ସ୍କୁଲ ରୋଡ। ଏଇଠି ଗୋଟେ ଚଢ଼େଇ ଦେଖ ଦେଖ ଦେଖ, ଚଢ଼େଇ ସାହୁ ମିଷ୍ଟାନ୍ନ ଭଣ୍ଡାର। ମୋର ପୁରା ମନେ ଅଛି ବା, ମୁଁ ଏଇଠି ଆସେ। ଏଇଟା ଆମର ବାପୁଜୀ ଠିଆ ହେଇଛନ୍ତି, ମହାତ୍ମା ଗାନ୍ଧୀ।
ଗାନ୍ଧୀ ଛକ।
ଏଇଟା ଗାନ୍ଧୀ ଛକ, ସେଇଥିପାଇଁ ଗାନ୍ଧୀ ଷ୍ଟାଚୁ ଅଛି। ଆଉ ଯୋଉଠି ବିଜୁ ପଟ୍ଟନାୟକ ଷ୍ଟାଚୁ ଦେଖିଲେ, ସେଟା କ'ଣ ବିଜୁ ଛକ? ଆଉ ଚେକ୍ ଗେଟ୍।
ବିଚାର ବିଭାଗୀୟ ଚିଫ୍ ଜଜିକାଲ mission Shakti cinema, ଯାଜପୁର ଟାଉନ୍।
22 ତାରିଖ ଦେଖିବାର ମନ ଥିବ।
ତୁମ କମଜୋରି। କ'ଣ?
22 ତାରିଖ ଯାହାର ମନ ଅଛି ଦେଖିବା ପାଇଁ।
22 ତାରିଖ ନଭେମ୍ବର ପଳେଇଲାଣି ବା, 22 ନଭେମ୍ବର ପଳେଇଛି। ତୁ ମୋ କମଜୋରି। ଏଇଟା କ'ଣଟା? ଉପଜିଲ୍ଲା ତଥା ଉପଖଣ୍ଡ ମାଜିଷ୍ଟ୍ରେଟ ନିର୍ବାଚନ କମିଶନ। ଏଠି ରୋଡ କାମ ଚାଲିଛି ବୋଧେ। ଏବେ ଭୁବନେଶ୍ୱରରେ କାମ ଚାଲିଛି, ସବୁ ମେଟ୍ରୋ କାମ।
ମେଟ୍ରୋ ହେଲା 5 ବର୍ଷ।
ମେଟ୍ରୋ ହେଲା ବେଳକୁ ଆହୁରି 5 ବର୍ଷ। ସବୁ ଛକରେ ମେଟ୍ରୋ ଚାଲିଛି ବା ଆଉ।
ମେଟ୍ରୋ ଚାଲିଲେ ଭଲ ହବ ନା?
ଭଲ ହବନି?
ଭଲ ହବ।
20 ଟଙ୍କା ଦେଇକି ପୁରୀ ପଳେଇବୁ।
20 ଟଙ୍କା ଦେଇକି ମୋ ରୁମରୁ ମେଟ୍ରୋ ଷ୍ଟେସନ ଆସିବାକୁ ପଡ଼ିବ।
ଷ୍ଟେସନ ଆସୁ 20 ଦେଇ। ହାଏ କରିଦିଅ, ହାଏ। ଏଇଟା ଲେଡ଼ିଜ୍ ଫ୍ଲୋର୍।
ହଁ, ତ ଲେଡ଼ିଜ୍ ସେକ୍ସନ୍ ଆସୁଛି, କୋଉ
ଠିକ କଥା।
ସର୍ଟ ବାଲା ନାହିଁ।
ସଫ୍ଟ ବାଲା।
କିନ୍ତୁ କ୍ରପ୍।
ଏଇଟା ନଉନୁ। ଆମ ଏଗୁଡ଼ା ପୁରା ଫାଲତୁ। ଗୋଟେ ଗୋଟେ ଜ୍ୟାକେଟ୍ ଆସେ ଦେଖିବୁ, ପୁରା ସଫ୍ଟ, ମାନେ ତୁଳା ଟାଇପ୍ର, ମାନେ ଅଛି ସେମିତି ଜିନିଷ ଗୁଡ଼ା ମସ୍ତ ଲାଗେ।
ମୋ ପାଖରେ
ଏଗୁଡ଼ା କ'ଣ ବା?
T shirt. ଭଲ ନାହିଁ।
କଲର୍ ଗୁଡ଼ା ମସ୍ତ ଅଛି।
ଡିଜାଇନ୍ ଭଲ ନାହିଁ ନା, କଲର୍ ମସ୍ତ ଥିଲା କଣ।
ଡିଜାଇନ୍ ଭଲ ନାହିଁ ନା?
ପୁରା ଫ୍ରେଶ୍ ହେଲା। ଟପ୍। ଏଇଟା ଭଲ ଦେଖାଯାଉଛି।
ହୁଁ।
ସାଇଜ୍ କେତେ ହବ? ଏଲ୍।
ଏଲ୍।
ହବ କି ନାହିଁ?
ଭଲ ଲାଗୁଛି ଡିଜାଇନଟା। ଏଇଟା ଦେଖ, ସେଇଠି ଏଇ ଡିଜାଇନଟା, ୟା ତଳଟା ପୁରା ନର୍ମାଲ।
ହୁଁ।
କ'ଣ ଆଉଥରେ ଆଉଥରେ।
ନାଇସ୍।
ନାଇସ୍। ଆଚ୍ଛା।
MRP କେତେ ତାର?
MRPରୁ କ'ଣ ଅଛି? ଜିନିଷ ଚଏସ୍ ହବ, ନେଇକି ପଳେଇବ।
800 ଟଙ୍କା।
ଏଇଟା ଏଇଟା କ'ଣ ଅଛି ମୋତେ ଟିକେ ଦେଖେଇଲୁ। 800 ଟଙ୍କା ଯେଉଁ ନେବୁ।
ରଖିଦଉଛି, ମୁଁ ସରୋଜିନୀରୁ ନେଇ ଆସିବି।
ହଁ,
ହେଲା।
800।
ସରୋଜିନୀରୁ 200 ଟଙ୍କାରେ ନେଇ ଆସିବି, 50 ଟଙ୍କାରେ ଟପ୍।
ଏଇଟା ତ ଅଖା ଭଳିଆ ହେଇଛି, ଚିନି ଅଖା ଆଠୁ ବେଟର।
ଭଲ ଲାଗୁନି ମତେ ଏଥିପାଇଁ।
ଡିଜାଇନ ଗୁଡ଼ା ଭଲ ନାହିଁ ନା, ଆଖିକି ଗୋଟେ ଭଲ ଦେଖାଯାଉନି। ଏଇଟା ହେଉଛି କସ୍ମୋ ବଜାର, ଯାଜପୁର। ଜାଗାଟା କୋଉଠି?
ଯାଜପୁର ଟାଉନ୍।
ଯାଜପୁର ଟାଉନ୍ ଯେ ପ୍ରପର ଜାଗା?
ମାର୍କେଟ ଛକ।
ମାର୍କେଟ ଛକ, ଯାଜପୁର ଟାଉନ୍, କସ୍ମୋ ବଜାର। ଦେଖିଦିଅନ୍ତୁ, ଏମିତି ଭ୍ୟୁ ଅଛି ଭିତରେ, ଭିତର ଭ୍ୟୁ ଏମିତି ଅଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ ପ୍ରାଇସ୍ ସବୁ ଅଛି, ବେଷ୍ଟ ଡିଲ୍ ଅଛି କି ନାହିଁ ଦେଖିବା। ଆଉ ଏଇଠି ବୋତଲ ସେକ୍ସନ୍, ଭେରାଇଟି ବୋତଲ ସବୁ ଅଛି। ଏଇଟା ଛୋଟ ପିଲାଙ୍କ ପାଇଁ ବୋତଲ ଗୁଡ଼ା ଅଛି, ପୁରା ଡିଜାଇନ୍ କାର୍ଟୁନ୍ ଡିଜାଇନ୍ର ବୋତଲ। ତାପରେ ଏଠି ବଡ଼ ମିଲ୍ଟନ୍ ଫିଲ୍ଟନ୍ର ବି ବୋତଲ ଗୁଡ଼ା ଅଛି, ଭଲ ଭଲ। ଏଇ ଡିଜାଇନଟା ପୁରା କ୍ୟୁଟ୍ ଲାଗୁଛି ଏ ବୋତଲଟା।
ଏଇ ବୋଟଲଟା ପୁରା କ୍ୟୁଟ୍ ଲାଗୁନି? 129 ଅଛି, ଭଲ ବୋଟଲଟା। ହଁ, 29, କ୍ୟୁଟ୍ ଲାଗୁଛି ବୋଟଲଟା। ଛୋଟ ପିଲାଙ୍କୁ ଦେଇଦେବୁ, ନେଇଯା, ଅଫିସ୍ ନେଇକି ଯିବୁ, ୟୁଜ୍ କରିବୁ।
ଫଟୋ ନେଇକି ଯିବି ନା କୋଉଠୁ ଉଠେଇଥିଲୁ?
ଏଇଠି। ଏଇଟା କ'ଣ ବୋଟଲ? ପିଲା ଖେଳିବେ, ନାସା ଉପରକୁ ଯିବେ। ଆଉ କି ସିଷ୍ଟମ୍ ଦେଖୁଛୁ?
ମୋ ସ୍କୁଲ ବେଳେ ଏଇଗୁଡ଼ା ଥାନ୍ତା।
ହଁ ବା, ସ୍କୁଲରେ ନେଇ ପିଲାଙ୍କୁ ଦେଖେଇଥାନ୍ତୁ, ଦେଖରେ।
ଅଫିସ ନେଇଗଲା ଗୋଟେ ବୋଟଲ ଦେଖିଲୁ।
ଏଇଠି ୱିଣ୍ଟର କ୍ରିମ୍ ବାଗେରା ସେକ୍ସନଟା, ବଡି ଲୋସନ୍, ନିଭିଆ ସଫ୍ଟ। କ'ଣ କରୁଛୁ?
ମାରି ହେଇ ପଡ଼ି ଘରକୁ ପଳେଇବି।
ମାରି ହେଇ ଘରକୁ ପଳେଇବୁ, ଠିକ୍ ଅଛି।
ମୁଁ ଖୋଜୁଛି ପଣ୍ଡ୍ସର
ମଇଶ୍ଚରାଇଜିଂ କ୍ରିମ୍। କାଇଁ ପଣ୍ଡ୍ସର ମଇଶ୍ଚରାଇଜିଂ କ୍ରିମ୍ କାଇଁ? ତାକୁ ସେଲ୍ସମ୍ୟାନକୁ ପଚାରୁନୁ, କହିଦେବେ। ଦେଖିବା ଏହାର ପ୍ରାଇସ୍ କେତେ ଅଛି। 100 ଅଫ୍, 100 ଟଙ୍କା ଅଫ୍ ଅଛି। କ'ଣ ଏହାର ପ୍ରାଇସ୍ ଅଛି? ଓ, 479 ଟଙ୍କା କାଟିକି ସିଏ ନିଜେ ଲେଖିଦେଇଛନ୍ତି 379। 100 ଅଫ୍ ଏଇଠି ତ ହେଇଗଲା। ଆଉ କ'ଣ ମାନିବାକୁ ପଡ଼ିବ ସୋରୁମ୍ ବାଲା। କମ୍ପ୍ଲିଟ୍।
କମ୍ପ୍ଲିଟ୍।
ମାର୍କେଟିଂ ହେଇଗଲା।
ମାର୍କେଟିଂ ହେଇଗଲା।
ଆସ, ଦେଖ, 1 ଗ୍ରାମ ଗୋଲ୍ଡ। ଆରେ, ଭଦ୍ରକରେ ଗୋଟେ 1 ଗ୍ରାମ ଗୋଲ୍ଡ ଖୋଲିଛି, ଜାଣିଛୁ? 1 ଗ୍ରାମ ଗୋଲ୍ଡ। ଏବେ କ'ଣ ହବ? ପେଟ୍ରୋଲ ପଡ଼ିବ। ଆଜିର ବା ମୋର ବ୍ଲଗ୍ ଟପିକ୍ ହେଉଛି ଏଇ। ପେଟ୍ରୋଲ ପକେଇବା ଏବେ ଗାଡ଼ିରେ, ପକେଇକି ବାହାରିବା। ଆଉ ତେଲ ପକେଇବା ସରିଗଲା, ଏବେ ଚାଲନ୍ତୁ ଯିବା ଯାଜପୁର ବୁଲିବା। ନା କ'ଣ କହୁଛ ପିଲେ? ନା, ଯିଏ କହୁଛି ତାକୁ ଓହ୍ଲେଇ ଦିଅ।
ଘରକୁ ନ ଯାଇ ଯାଜପୁର ବୁଲୁଛୁ।
ନା, ଏବେ ଯାଜପୁର ବୁଲା ହବ।
ଏଇ ଦେଖ ହାତୀ।
ହୁଁ।
ହାତୀ ଦେଖ, ଆଗରେ ହାତୀ ଦେଖ।
ହଁ ମ, ହାତୀ, ବହୁତ ବଡ଼ ହାତୀ। ଦେଖନ୍ତୁ ହାତୀ। ଆପଣମାନେ ତ ହାତୀ କେବେ ଦେଖିନଥିବେ। ଏଇଠି ଦେଖନ୍ତୁ।
ଯାଜପୁର ହାତୀ।
ଯାଜପୁର ହାତୀ।
ଯାଜପୁରିଆ ହାତୀ। ଯାଜପୁରିଆ ପବନ ହାତୀ।
ଯାଜପୁରିଆ ପବନ କୁହନ୍ତି ବା। ଆରେ, ଭୁବନେଶ୍ୱର ଯଦି କହିଦେବୁ ମୁଁ ଯାଜପୁର ଦେଇକି ଆଇଲି ଘରୁ, ସେ କହିବେ ତାହେଲେ ଯାଜପୁର ଛିଟ ପଡ଼ିଛି ମାନେ ତୋର ପବନ ଆଇଥିବ। ତୁ ଗାଡ଼ି ବାହାର ଥା, ଆମେ ଆସୁ ନେଇକି।
ନା ନା, ସେଇ ନାଇଁ ନା ନା, କାଟନା, ହବନି ଏଇଟା।
ଗୋଟେ ଖଟା ମିଠା ମିକ୍ସଚର ଦେବେ ଆଉ ବୁଟ ମିକ୍ସଚର 2ଟା।
ଖଟା ମିଠା ମିକ୍ସଚର, ବୁଟ ମିକ୍ସଚର। ଏତେ ଖରାପ ଲାଗେ ମୋତେ ସେଇ ଜିନିଷଟା।
ମୁଁ ନେମି ଖଜୁରୀ ଆମ୍ବ ସଡ଼ା।
କୋଉଠୁ, ଘରୁ?
ଘରକୁ ନେଇକି ଯିବି, ଆମ୍ବ ସଡ଼ା ନେଇକି ଯିବି।
ଘରୁ ନେଇକି ଯିବୁ?
ଏଇଠୁ ନେଇକି ଯିବି।
ଏଠୁ କୋଉଠି ଆମ୍ବ ସଡ଼ା ମିଳିବ? ହଉ, କିଣିଦିଅ। ଟାଉନ୍ ଲସି। ଏବେ ଆସି ପହଞ୍ଚିଗଲୁ ପରିବା ଦୋକାନ, ସରି, ଫଳ ଦୋକାନ। ସେ ପରିବା କହି କହି ମୋ ପାଟିରେ ବି ପରିବା ପଶିଯାଉଛି। କ'ଣ କିଣୁଛି ଦେଖନ୍ତୁ ଖାଲି ଟିକେ, ତାକୁ ଲକ୍ଷ୍ୟ କରନ୍ତୁ। ଆଉ ହସନି। ତୁ କ'ଣ ନେବୁ ଫଳ? ତୋତେ ବି ଦିଆହବନି। ମାନେ ତୋର ନେବାକୁ ଇଚ୍ଛା ଅଛି?
ନା।
ଆଁ?
ନା।
ମନ ଧ୍ୟାନ ଦେଇକି ଫଳ କିଣୁଛି, ଖାଲି ହେ ହା। କ'ଣ କିଣୁଛି ଦେଖନ୍ତୁ, ତିନି ଚାରିଟା ଖଣ୍ଡେ ବକ୍ସ ଧରିଲାଣି, କିନ୍ତୁ କିଛି ନେବନି।
କନଫ୍ୟୁଜରେ ଅଛି।
କନଫ୍ୟୁଜରେ ଅଛି କୋଉଟା ନେବ। ବଡ଼ଟା ନିଆ, ସେଠି ମିଳିବନି ନା, ପଇସା କ'ଣ ଅଭାବ? ନେ, ମୋ କାର୍ଡ଼ଟା ସ୍ୱାଇପ୍ କରିଦେବୁ। କ'ଣ ସେଇଟା? ଆମ୍ବ ସଡ଼ା, ମ୍ୟାଙ୍ଗୋ ଜେଲି। ଆମ୍ବ ସଡ଼ା ବି ଏବେ ବକ୍ସରେ ବିକିଲେଣି।
ଆଗରୁ ଘରେ କେବଳ କରାଯାଏ, ଏବେ ବକ୍ସରେ ଦେଖାହେଲାଣି। ଫାଇନାଲ୍ କରିଦେଲା ବଡ଼ ଆଣିବ ବୋଲି। ମୁଁ ଫାଷ୍ଟରୁ କହୁଛି ବଡ଼ଟା ଆଣେ। ଆଉ କ'ଣ ବାଛୁଛି ଦେଖନ୍ତୁ, କ'ଣ ସେ ବାଛୁଛି, କୋଳି ବାଛିଲାଣି ଲାଷ୍ଟକୁ। ଆଗରେ ଦେଖନ୍ତୁ, ଜଣେ ଭାଇ କିଏ ଗାଡ଼ି ରଖିଛନ୍ତି, ତାଙ୍କୁ କୋବି ଖସି ପଡ଼ିଲାଣି। ହେ ଭାଇ, କୋଳି ଆଣିଲେ କୋଳି। ପୁଣି ଡାଳିମ୍ବ କିଣିବ ବୋଲି କହିଲାଣି। କେତେ କୁଆଡ଼େ ସେ ଅନଉଛି ଖାଲି ଦେଖନ୍ତୁ। ସବୁ ନେଇଯା, ତୁ ତ ଏକା ଦିଲ୍ଲୀ ଯିବ, ଆଉ କିଏ ଯାଉଛି? କେତେ ଭେରାଇଟି ସେ କିଣିବ ଖାଲି ଦେଖ। ସେଇଟା କହୁଛି ମୋ ପାଖରେ ପଇସା ନାହିଁ, ଦିଲ୍ଲୀ କେମିତି ଯିବି ଜାଣିପାରୁନି। ହଉ କିଣ, ଆମେ କାହିଁ ଡିଷ୍ଟର୍ବ କରିବୁ, କିଣି ସାର। ଭିଡ଼ିଓଟା ଆମର ଲମ୍ବା ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ। କିଣି ସାର। ଏପଟେ କୋବି ଆଣିକି ଟେକି ସାରିଲେଣି ଗାଡ଼ି ଉପରକୁ। କୋବି ଏବେ ପୁରା ଗାଡ଼ି ଉପରେ ରେଡ଼ି। ଏଠି ଇଏ କିଣିବା ପାଇଁ ରେଡ଼ି, ଏପଟେ ଇଏ ବି ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ରେଡ଼ି, ଯାଜପୁର ବି ରେଡ଼ି। କିଣାକିଣି ସରିଗଲା, ପେମେଣ୍ଟ ହେଇଗଲା।
ୟେସ୍।
ପଇସା ସାରିକି କେତେ ଖୁସି ଲାଗିଲା?
ଭାରି ଦୁଃଖ ଲାଗୁଛି।
ଖାଇବା ପାଇଁ ନଉଛ କଣ ପାଇଁ?
ଗୋଟେ ଏଡ଼େ ବଡ଼ ପୁଟୁଳା ହେଇଛି, ଘରକୁ ଗଲେ କହିବେ ଏଡ଼େ ବଡ଼ ପୁଟୁଳା କଣ ଆଣିଛୁ?
ଏଇ କଦଳୀଟା ଭାଇ ଫ୍ରି ଦେବା କଥା, ଏଇ କାନ୍ଦିଟା। ନହେଲେ ଏଇ କଦଳୀଟା ଦଉନ।
ନା, କଞ୍ଚା।
କଞ୍ଚା ତା ହାତ ମାରିକି ଦେଖିଲୁ ଦେଖିବା, କଞ୍ଚା ଯଦି କହିଦବୁ। ନହେଲେ କଞ୍ଚା ଆଣ। ଏଠି ଶିବଙ୍କ ମୂର୍ତ୍ତିଟା କୋଉଠି ଥିବ ପା, ସେଇଟା ଟିକେ ଦେଖେଇବି।
ପଳେଇଲା ଶିବ
ପଳେଇଲା।
ଏଇ ଟିକେ ଦେଖ।
ଏଇଠି ଟିକେ କ'ଣ ଦେଖା ହଉନି ତ, ଏଠି କିଛି ଦେଖା ହଉନି। ଛାଡ଼ନ୍ତୁ, ଆଉ କ'ଣ କରିବା। ଏଇଟା ଦେଖିଥାନ୍ତୁ, ଆଉ ପାର୍ଟ 2ରେ ଆଉ ଥରେ ଦେଖିବେ। ଆଉ ଏଇଟା କି ନଈ? ବୈତରଣୀ। ଏ ନଈଟା ମୁଁ ପୋଲ ଉପରକୁ ଗଲେ ଭଲସେ ଦେଖେଇବି। ପାଣି ନଥାଉ, କିନ୍ତୁ ଜଳ ଅଛି ନା ନାହିଁ?
ପୋଲ ଉପରକୁ ଗଲେ ଗୁପଚୁପ ଖାଇବୁ, ଦଳିଦବ ଆଳୁ ପିଆଜ ପକେଇକି।
ପୁଣି ଏଠି ଆସିକି କୋଲ୍ଡ ଡ୍ରିଙ୍କସ୍ ଚାଲିଲା। କେତେ ଖାଉଛ ଖାଅ।
ମୁଁ ନେଇକି ଯାଉଛି, ପୁଣି କହିବେ ଦାଦା ମତେ କୋଉଠି ବାଡ଼େଇକି ଆଣିଦେଲାଣି ଗାଡ଼ି।
ପୁଣି କାଚ ହେଲାନି, ଏକାଥରେ 40 ଟଙ୍କିଆ। ସେଟା ପିଇ ହବନି, ଅଣ୍ଟିବନି ନା।
ଇଏ ବି ଦଉନୁ।
ତୁ ତ
ଧନ ବାବା ପୂର୍ବରୁ
ପୁଣି ଆସିକି ପହଞ୍ଚିଗଲି ଗୁପଚୁପ ଦୋକାନରେ। କେତେ ଖାଉଛ ଖାଅ। ଆଜିର ଟାଇଟଲ୍ ହେଉଛି ଖାଇଯା ଗୁଣ ଗାଇଯା। ଥଣ୍ଡା ପିଆ ଚାଲିଛି, ପୁଣି ସେପଟରେ ଖାଇବା। ଇଏ ଖାଇବ ବୋଲି କହୁଛି, କିନ୍ତୁ କ୍ୟାମେରା ଆଗକୁ ଆସିଲା ବେଳକୁ ଲାଜ କରୁଛି। ତମେ ଦୁଇ ଜଣ କମ୍ପିଟିସନ୍ କଲ, ଦେଖିବା କିଏ ପାରିବ, ମୁଁ ପଇସା ଦେବି। ନା, ସେ କଥା କହିଲା ମାନେ ଭାରି ଅସୁବିଧା ହେବ, ସେଇଥିପାଇଁ କହିଲି ବା। ହଉ ତମେ ଖାଅ, ଖାଇ ଖୁଆ ସାର। ସବୁ ଜିନିଷ ଭିଡ଼ିଓରେ ଦେଖେଇଲେ ଲୋକମାନେ ଖରାପ ଭାବିବେ ନା, ଏତେ ଖାଉଛ। ଖାଇ ଖୁଆ ସାର, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ହେଲା, ଖାଅ, ମନ ଶାନ୍ତି କରିକି ଅଧା ଟବେ ଖାଅ। ହଁ, ଏଇ ଦେଖନ୍ତୁ ବୈତରଣୀ ନଈ। ପାଣି ଏବେ ପୁରା କମ୍ ଅଛି। ଦେଖନ୍ତୁ, ପାଣି କହିବାକୁ ଗଲେ ଟୋଟାଲ୍ ନାହିଁ ଏବେ, ପୁରା ଫାଙ୍କା ଏବେ। ଯେଉଁ ଶିବ ଷ୍ଟାଚୁ କଥା ମୁଁ କହୁଥିଲି, ଏ ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି, ଯେଉଁ ଦେଖାଯାଉଛି ଟିକେ, ବୋଧେ କ୍ୟାମେରା ଠିକ୍ସେ ଦେଖାଯାଉନଥିବ, ବାକି ମୁଁ ଏଇଟା ରାଉଣ୍ଡ କରିଦେଉଛି। ଦେଖନ୍ତୁ ଏଇ ଜାଗାଟା, ସେଇ ଜାଗାଟାରେ ମହାଦେବଙ୍କର ଗୋଟେ ଷ୍ଟାଚୁ ହେଉଛି, ପୁରା ବଡ଼ ଷ୍ଟାଚୁଟେ, ଯେଉଁଟା ପୁରା ଯାଜପୁର ସହରକୁ ଦେଖାଯିବ। ଯେଉଁଠି ରହିକି ଆମେ ଯାଜପୁର, ଆପଣ ଯେଉଁ ଜାଗାରେ ରହିକି ବି ଦେଖିବେ, ତାଙ୍କ ମୁହଁ ଦେଖାଯିବ ଷ୍ଟାଚୁଟା। ଦେଖନ୍ତୁ ପାଣି, ଏବେ ପାଣି ନାହିଁ ବୋଲି ଭଲ ଦେଖାଯାଉନି, ମେ ବି ପାଣି ଟିକେ ଥିଲେ ଭଲ ଦେଖାଯିବ ପୁରା। ଏବେ ପାଣି ପୁରା ଫାଙ୍କା ଅଛି।